ସାଧୁ ସନ୍ତ ଭକ୍ତ ସମସ୍ତିଙ୍କର ପାଦପଦ୍ମରେ କୋଟିଏ ପ୍ରଣିପାତ ହେଇ ଆଜି ଦିନ ହେଉଛି, ଆପଣମାନେ ଜାଣିଥିବେ ସମସ୍ତେ, ପୂର୍ଣ୍ଣିମା। ଇଏ ପୂର୍ଣ୍ଣିମା ହେଉଛି ଇନ୍ଦୁ ପୂର୍ଣ୍ଣିମା। ଏ ଇନ୍ଦୁ ପୂର୍ଣ୍ଣିମା ଦିନ ବିନ୍ଦୁ ବା ଇନ୍ଦୁ ବିନ୍ଦୁ ଦୁଇ ଜଣ ମିଶିଲେ ଇନ୍ଦୁ ପୂର୍ଣ୍ଣିମା ବୋଲି କୁହାଯାଏ। ତାହେଲେ ବିନ୍ଦୁ ଅର୍ଥ କ'ଣ, ଇନ୍ଦୁ ଅର୍ଥ କ'ଣ, ଆପଣମାନଙ୍କର ଶ୍ରୁତିରେ ହେ ଜ୍ଞାନୀ କଦମ୍ବ, ହେ ସାଧୁସନ୍ତ, ଯେ ଆପଣଙ୍କ ଠାରୁ ମୁଁ କିଛି ଅଧିକ ଜାଣିଛି ତା ନୁହେଁ। ଭାରତରେ ଯାହା ଅଛି ମନ ବଳେଇଛି ଆପଣଙ୍କ ଶ୍ରୁତିରେ ପକାଇବା ପାଇଁ। ଭାରତ ମହାସମର ବେଳେ ସାଧାରଣ କଥାଟି, ଛୋଟ କଥା ଗୋଟିଏ କହି ଶୁଣେଇବି ବୋଲି ଇଚ୍ଛା କରିଛି। ସେ ପାଇଁ ଜାଣିଥିବେ, ଏଭଳି ଦିନ ଥିଲା, ଦେବତାମାନେ ସ୍ୱର୍ଗରେ ଇନ୍ଦ୍ର ସଭାରେ ସମସ୍ତେ ସେ ଜାଗାରେ ପହଞ୍ଚି ନର୍ତ୍ତକୀମାନଙ୍କର ନୃତ୍ୟ ଉପଭୋଗ କରୁଥିଲେ। କଥାଟି ଏଇଆ ଯେ ଚନ୍ଦ୍ର ମାନବ ରୂପେ ଜନ୍ମ ହେଲେ, ଚନ୍ଦ୍ର ମାନବ ରୂପରେ ମର୍ତ୍ତ୍ୟରେ ଜନ୍ମ ହେଲେ କାହିଁକି, କ'ଣ ପାଇଁ? ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଚନ୍ଦ୍ର ନିଜେ ଅଭିଶାପ ଗ୍ରହଣ କରି ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମଗ୍ରହଣ କରି ଏଠି ଖେଳାଲୀଳା କରି ଚନ୍ଦ୍ର ନିଜେ ଚାଲିଗଲେ। ସେପାଇଁ ଛୋଟ କଥାଟି ଆପଣମାନେ ଗ୍ରହଣ କଲେ ଆମେ ଖୁସି ହେବୁ, ଆନନ୍ଦ ଅନୁଭବ କରିବୁ। ଜାଣିଥିବେ ଚନ୍ଦ୍ର ଜନ୍ମ ହେଲେ ମର୍ତ୍ତ୍ୟରେ କେମିତି, କେଉଁ ପ୍ରକାରେ? ଆଜ୍ଞା, ଇନ୍ଦ୍ରଙ୍କ ସଭା ଚାଲିଛି, ଉର୍ବଶୀ, ମେନକା, ରମ୍ଭା ଏମାନେ ଅଛନ୍ତି ନୃତ୍ୟକାରୀ, ନୃତ୍ୟ ଚାଲିଛି। ଏ ନୃତ୍ୟ ବେଳେ ବ୍ରହ୍ମାଙ୍କର କ'ଣ ମନକୁ ଆସିଲା, ବ୍ରହ୍ମା ଉର୍ବଶୀଙ୍କୁ ଆଲିଙ୍ଗନ କଲେ। ଏ କଥାକୁ ଦେଖି ଚନ୍ଦ୍ର ହସିଦେଲେ। ବ୍ରହ୍ମାଙ୍କୁ ଖରାପ ଲାଗିଲା। ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମଦେବଙ୍କୁ କହିଲେ, ଚନ୍ଦ୍ରଦେବ କହୁଛନ୍ତି, କ'ଣ କହିଲେ? କହିଲେ, ବୟସ ଏତେ ହେଲାଣି, ପିତା ତୁଲ୍ୟ, ଦାଢ଼ି ଗୋରେ ପାଚିଗଲାଣି, ବୁଦ୍ଧା ବୟସରେ କାମିନୀ ଚିନ୍ତା କାହିଁକି, କ'ଣ ପାଇଁ? ତମେ ସମ୍ମାନର ଅତିଥି, ତୁମେ ହେଉଛ ପୂଜନୀୟ, ତୁମେ ମେନକା ବା ରମ୍ଭା କି ଉର୍ବଶୀକି ଆଲିଙ୍ଗନ କରିବା କ'ଣ ଆବଶ୍ୟକ ଥିଲା? ବ୍ରହ୍ମା ଦେଖିଲେ ସବୁ ଦେବତାଗଣ ଅଛନ୍ତି। ଏକଥା ଶୁଣି ଚନ୍ଦ୍ରଙ୍କ ଠାରୁ ମନରେ ଟିକେ କୋହ ଆସିଲା, ରାଗ ଆସିଲା। ଚନ୍ଦ୍ରକୁ କହିଲେ, 27 ନକ୍ଷତ୍ର ନେଇ ତୁ ଖୁସି ହେଲୁ ନା ଚନ୍ଦ୍ର? ତୁ ଗୁରୁ ପତ୍ନୀ ହରଣ କଲୁ, ମୋତେ କ'ଣ ସେୟା ଭାବିଛୁ? ବ୍ରହ୍ମଦେବ ଏକଥା କହିଲେ। ଚନ୍ଦ୍ରଙ୍କର ବ୍ରହ୍ମଙ୍କର ଯୁକ୍ତି ହେଲା, ତାକ୍ତରକ ହେଲା। ବ୍ରହ୍ମା ରାଗିଗଲେ, ଚନ୍ଦ୍ରଙ୍କୁ ଅଭିଶାପ ଦେଲେ। ସେ ଅଭିଶାପ କ'ଣ ଦେଲେ ଆପଣମାନେ ଜାଣିଛନ୍ତି। ହେ ଚନ୍ଦ୍ର, ଜାଣ ଯେବେ ତୁହି ମର୍ତ୍ତ୍ୟରେ ମାନବୀ ରୂପ ଦେହି, ତା ଗର୍ଭୁ ଜନମ ହୋଇବୁ, ବର୍ଷ 14 ଭାବ ଥିବୁ। ଯେ 14 ବର୍ଷ ପର୍ଯ୍ୟନ୍ତ ମାନବୀ ଗର୍ଭରୁ ଜନ୍ମ ହେଇ ହେ ଚନ୍ଦ୍ର, ତୁ ମାନବ ଶରୀର ମର୍ତ୍ତ୍ୟମଣ୍ଡଳରେ ଖେଳାଲୀଳା କରିବୁ, ତତେ ଏଇ ଅଭିଶାପ ହେଲା। ବଧିଲେ ସପ୍ତରଥି ସାର, ଉଦ୍ଧାର ହୋଇବୁ ସତ୍ୱର। ଏ କଥା କହିଦେଲେ।
ଚନ୍ଦ୍ରଙ୍କୁ ଅଭିଶାପ ପରେ ଚନ୍ଦ୍ର ବହୁତ ବ୍ୟସ୍ତ ହେଲେ। ବ୍ରହ୍ମଲୋକ ବା ବ୍ରହ୍ମାଙ୍କ ପାଦ ଧରି ବହୁତ ଆପତ୍ତି କଲେ, ଅଭିଯୋଗ କଲେ। ବ୍ରହ୍ମା କହିଲେ, ମୋତେ ଟିକେ ରଗେଇ ଦେଲୁ, ମୁଁ ତ ଅଭିଶାପ ଦେଇସାରିଛି। ଇଏ ଅଭିଶାପ କେବେ ଆଉ କ'ଣ ହବ, ଆଉ ଫେରସ୍ତ ହବ ନାହିଁ। ହେ ଚନ୍ଦ୍ର, ତମକୁ ଭୋଗିବାକୁ ପଡ଼ିବ। ଚନ୍ଦ୍ର ଆସି ବା ଯାହାକୁ ଆମେ କହୁଛନ୍ତି ସୁଭଦ୍ରାଙ୍କ ଗର୍ଭରେ ଦ୍ୱିତୀୟ ପାଣ୍ଡବ ଅର୍ଜୁନଙ୍କ ଔରସରୁ ସୁଭଦ୍ରାଙ୍କ ଗର୍ଭରେ ଚନ୍ଦ୍ର ସ୍ଥାନ ପାଇଲେ। କିଛି ଦିନ ପରେ ଜନ୍ମଗ୍ରହଣ କଲା ପରେ ତା ନାଁ ଅଭିମନ୍ୟୁ ହେଲା। ସେ ଅଭିମନ୍ୟୁ ହେଇ ମାନବ ରୂପରେ ଖେଳାଲୀଳା କଲେ। ଯିଏ ଖେଳାଲୀଳା କଲେ ସେ କ'ଣ କଲେ ନା, ଯେତେବେଳେ ଯେ ଥିଲେ ଆମର ସୁଭଦ୍ରାଙ୍କ ଭାଇ ହେଉଛନ୍ତି କୃଷ୍ଣ, ସୁଭଦ୍ରାଙ୍କୁ ବସେଇ ସେ ତତ୍ତ୍ୱଜ୍ଞାନ କିଛି କହୁଥିଲେ, ଚକ୍ରବ୍ୟୁହ ତତ୍ତ୍ୱ। ଏଇ ତତ୍ତ୍ୱଜ୍ଞାନ ଅଭିରେ ଅଭି ବା ସେ ଶୁଣୁଥିଲେ ମାତୃଗର୍ଭରେ। ସେଇ ଟାଇମରେ ଭାଇ ତ କହୁଛନ୍ତି, ମା ସୁଭଦ୍ରାକୁ ନିଦ ଲାଗିଗଲା, ସେ ଟିକେ ନିଦରେ ଶୋଇପଡ଼ିଲେ। ଗର୍ଭ ଭିତରେ ଶିଶୁ ସନ୍ତାନ ଶୁଣୁଥିଲା। ଶିଶୁ ସନ୍ତାନ ମା ଯେତିକି ଶୁଣିଛି, ଶିଶୁ ସନ୍ତାନ ସେତିକି ଶୁଣିଛି। ମା ଯେଉଁଠି ନ ଶୁଣି ପାରିଲା, ଶିଶୁ ସନ୍ତାନ ସେଇଠୁ ଶୁଣିପାରିଲା ନାହିଁ, ରହିଗଲା। ଏମିତି ରାତି ଅଧିକ ହେଇଗଲା, କୃଷ୍ଣ ଚାଲିଗଲେ। ମା ସୁଭଦ୍ରା ସିଏ ଶୟନ ବକ୍ଷରେ ଶୋଇପଡ଼ିଲେ। ଚକ୍ରବ୍ୟୁହର ଯିବା ବାଟ ଅଭିମନ୍ୟୁ ଶୁଣିଲେ, ଆସିବା ବା ଫେରିବା ବାଟ ଅଭିମନ୍ୟୁ ଶୁଣି ନାହାନ୍ତି। ମା ତ ଶୁଣିନି, ସେ କ'ଣ ଶୁଣିବେ? ସେ ପାଇଁ ଦିନେ ଭାରତ ମହାସମର ଚାଲିଛି। ସେଦିନ 10 ଦିନ ସମର ଚାଲିଥାଏ। ପ୍ରତ୍ୟେକ ଦିନ ଯୁଦ୍ଧ ସରିଲା ପରେ ଯେ କୁରୁକ୍ଷେତ୍ର ଯେଉଁ ପଡ଼ିଆ ଯୁଦ୍ଧ ହେଉଛି, ସେ ଜାଗାରେ ଦୁଇ ଜଣ ଲୋକ ରାତିରେ ଶବମାନଙ୍କ ମୁଖକୁ ଦର୍ଶନ କରନ୍ତି। ସେ କିଏ ନା, ଭଲ ଭାବରେ ମନେ ରଖ, ସେ କିଏ ନା ମାମୁଁ ଶଙ୍କୁନି, ସଖା କୃଷ୍ଣ। ଏ ଦୁଇ ଜଣ ଯୁଦ୍ଧ ପଡ଼ିଆକୁ ଯାଆନ୍ତି। ମାମୁଁ ଶଙ୍କୁନି ମଶାଲ ଜାଳି ପ୍ରତ୍ୟେକ ଶବକୁ ଓଲଟାଇ ଦେଖନ୍ତି, କେତେ ଜଣ ମୋର ଆଜି ଭଣଜା ମୃତ୍ୟୁବରଣ କରିଛନ୍ତି। ସେ ଦେଖନ୍ତି, 10 ଦିନ ହେଲା ଦେଖୁଛନ୍ତି ତାଙ୍କ ଭଣଜା ଜଣେ କେହି ମରିନାହାନ୍ତି। ଏମିତି ଦେଖୁ ଦେଖୁ କୃଷ୍ଣଙ୍କୁ ଦେଖିଲେ, ପଚାରିଲେ, ହେ କୃଷ୍ଣ, ହେ ତୁମେ ମୋତେ କହିଥିଲ ମୁଁ ଏ ସଂସାରରେ କୌରବ ବଂଶକୁ ନିପାତ କରିବି, କୌରବ ବଂଶ କେହି ରହିବେ ନା। 10 ଦିନ ଯୁଦ୍ଧ ହେଲାଣି, ହେଲେ ମୋ ଭଣଜା ତ କେହି ଜଣେ ମରିନାହାନ୍ତି। କୃଷ୍ଣ କହିଲେ, ମାମୁଁ ଶଙ୍କୁନି, ତମେ ବ୍ୟସ୍ତ ହୁଅ ନା। କାଲି ଆଜି ରାତି ପାଇଲେ, ସକାଳ ହେଲେ, ସୂର୍ଯ୍ୟ ଉଦୟ ହେଲେ ତୁମ ଭଣଜାମାନଙ୍କର ମୃତ୍ୟୁ ସୁନିଶ୍ଚିତ ହେବ। ଶଙ୍କୁନି ଚାଲିଗଲେ। କୋଉଠିକି ଗଲେ ନା କୌରବଙ୍କର ଶିବିରକୁ, ପାଣ୍ଡବଙ୍କ ଶିବିରକୁ କୃଷ୍ଣ ଗଲେ। ଯାଇ ପହଞ୍ଚିଲା ବେଳେ କୃଷ୍ଣ ଯାଉଛନ୍ତି, ପାଣ୍ଡବଙ୍କ ଶିବିର ପାଖରେ ଆକାଶରୁ ରୋହିଣୀ ନକ୍ଷତ୍ରର ଲାଞ୍ଜା ତାରା ଗୋଟେ ଖସି ପଡ଼ିଲା। ଯେତେବେଳେ ଖସିଲା, କୃଷ୍ଣ ଦେଖିଲେ। କୃଷ୍ଣ ଦେଖି ପାଣ୍ଡବମାନଙ୍କ ଶିବିରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଦେଖିଲେ, କାହାକୁ ପଚାରିଲେ ଏ କଥାଟା କିଏ କହିବ? ହେଲେ କୃଷ୍ଣ ସବୁ ଜାଣିଥିଲେ। ସେ ନିଜ ମୁହଁରୁ ପ୍ରକାଶ କରିବା ପାଇଁ ଇଚ୍ଛୁକ ନଥିଲେ। ସେ ଦେଖିଲେ ସହଦେବକୁ, ପଚାରିଲେ, ହେ ସହଦେବ, ଶୁଣ ଶୁଣ, ପହଞ୍ଚିଗଲେ, କହିଲେ, ଆଜି ମୁଁ ଦେଖିନି ଶୂନ୍ୟରୁ ଗୋଟେ ନକ୍ଷତ୍ର ବା ଲଞ୍ଜା ତାରା ତମ ଶିବିର ପାଖରେ ପଡ଼ିଲା, ଇଏ କ'ଣ? କହିଲେ, ଆଜ୍ଞା ଆପଣ ଜାଣିଛନ୍ତି, ମୋତେ ଜାଣିକି ପଚାରୁଛନ୍ତି। କହିଲେ, ନା ନା ନା, ମୁଁ ଜାଣିନି, କୁହ, ତମେ ଭବିଷ୍ୟତ ଦାୟିତ୍ୱ ତମକୁ ଦିଆଯାଇଛି, ତମେ କ'ଣ ଜାଣିଛ କୁହ। ସେତେବେଳେ କହିଲେ ନକୁଳ ନା ସହଦେବ କହିଲେ, କ'ଣ କହିଲେ? କହିଲେ କ'ଣ ସେ କହିଲେ? କହିଲେ, 27 ନକ୍ଷତ୍ରରୁ ଏକ ଯେ ନକ୍ଷତ୍ର ରୋହିଣୀ ବୋଲିଣ ନାମ, ଶୁଣ କୃଷ୍ଣଚନ୍ଦ୍ର। ଅଭିମନ୍ୟୁଙ୍କର ଏଇ ଅଟନ୍ତି ଯେ ନାରୀ, ଅଭିମନ୍ୟୁ ନିଜେ ଥିଲେ ଚନ୍ଦ୍ର ରୂପ ଧରି। ଏ ଚନ୍ଦ୍ରରୁ ଅଭିଶାପ ଅଭିମନ୍ୟୁ ଯେ ପାଇଲେ, ମର୍ତ୍ତ୍ୟରେ ଅଭିମନ୍ୟୁ ନାମକୁ ବୋହିଲେ। ଯେ ଅଭିମନ୍ୟୁ ନାମକୁ ବୋହି ଯେ ମର୍ତ୍ତ୍ୟକୁ ଆସିଛନ୍ତି, ଇଏ ହେଉଛନ୍ତି ସ୍ୱର୍ଗରେ ଚନ୍ଦ୍ର। ଏଇ ଚନ୍ଦ୍ର ଅଭିଶାପରୁ ଆଜି ମାନବ ଶରୀର ହେଇଛନ୍ତି। ରୋହିଣୀ ନକ୍ଷତ୍ର ହେଉଛନ୍ତି ଇଏ ଚନ୍ଦ୍ରଙ୍କର ସ୍ତ୍ରୀ। ଇଏ 27 ନକ୍ଷତ୍ର ଭିତରେ ଶ୍ରେଷ୍ଠ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଏ ରୋହିଣୀ ନକ୍ଷତ୍ର ଗୋଟିଏ ଖସି ପଡ଼ିଛି, ସିଏ ନେଇଯିବ ଚନ୍ଦ୍ରଙ୍କୁ। କହିଲେ, ଚନ୍ଦ୍ର ମୋ ଭଣଜା ଅଭିମନ୍ୟୁକୁ ନେବାକୁ ଆସିଛି ରୋହିଣୀ ନକ୍ଷତ୍ର ନା? ହଁ, ନେଇଯିବ। ଏଇଟା ସତ୍ୟ ନା? ହଁ, ସତ୍ୟ। କୃଷ୍ଣ ବିଚଳିତ ହେଇଗଲେ, ପାଗଳ ହେଇଗଲେ। ସେ କାହାକୁ ବା କ'ଣ କହିବେ, କହିପାରିଲେ ନାହିଁ। ଆପଣମାନେ ଜାଣିଛନ୍ତି, ଜୟଦ୍ରଥ ସକାଳ ହେଲେ, ସୂର୍ଯ୍ୟ ଉଦୟ ହେଲେ ଚକ୍ରବ୍ୟୁହ ତିଆରି କରିବ। ଇଏ ଚକ୍ରବ୍ୟୁହକୁ କିଏ ଯିବ? ପାଣ୍ଡବଙ୍କ ଶିବିରରେ ପଡ଼ିଛି କ'ଣ ଭାଳିନୀ, କିଏ ଯିବ ଚକ୍ରବ୍ୟୁହକୁ? କୃଷ୍ଣ ସେଇ ଟାଇମରେ ଯାଇ ପହଞ୍ଚି କହିଲେ, କହିଲେ ଚକ୍ରବ୍ୟୁହକୁ କେହି ଯିବା ଦରକାର ନାହିଁ, ସେ ଚକ୍ରବ୍ୟୁହ କରନ୍ତୁ, ହେଲେ ତୁମକୁ ବିପଦ ଅଛି। ରାତି ପାଇଲେ ସୂର୍ଯ୍ୟ ଉଦୟ ହେଲେ ବିପଦ, ଆଉ କ'ଣ ବା କହିମି। ପାଣ୍ଡବମାନେ କେହି ଆକୁ ବୁଝିବାକୁ ରାଜି ହେଲେ ନାହିଁ। ହେଲେ ଅଭିମନ୍ୟୁକୁ ପଠେଇବେ। ଅଭିମନ୍ୟୁ କହିଲା, ମୁଁ ଯିବି, ମୁଁ ଚକ୍ରବ୍ୟୁହର ଯିବା ଆସିବାର ବାଟ, ଯିବା ବାଟ ଜାଣିଛି, ମୁଁ ଆସିବା ବାଟ ଜାଣିନାହିଁ। ମୋତେ ପିତା, ମୋର ପଞ୍ଚପିତା ବସିଛ, କିଏ ସେ ମୋତେ ଉଦ୍ଧାର କରିବ ଚକ୍ରବ୍ୟୁହ ଭିତରୁ କୁହ। ଭୀମ କହିଲେ, ଚକ୍ରବ୍ୟୁହକୁ ମୁଁ ବାଡ଼େଇକି ଚୁନା କରିଦେବି। ଅର୍ଜୁନ କହିଲେ, ଗୋଟିଏ କାଣ୍ଡରେ ଚକ୍ରବ୍ୟୁହ ଜଳିଯିବ, ଅଗ୍ନି ହେଇଯିବ, ତୁ ଯା। ପଠେଇଲେ ପୁତ୍ରକୁ। ପୁଅ ଗଲା, ଜାଣିଥିଲା ବାଟ, ପଳେଇଲା ଚକ୍ରବ୍ୟୁହ ଭିତରକୁ। ଯାଇ ସପ୍ତରଥୀଙ୍କ ସହିତ ଯେତେବେଳେ ସେ ଯୁଦ୍ଧ ଆରମ୍ଭ କଲେ ଅଭିମନ୍ୟୁ, ସପ୍ତରଥୀ ଯେତେବେଳେ ତାଙ୍କୁ ଭୂମିରେ ପକେଇ ଦାବିକି ବା ଚକ୍ର ବା ଅସ୍ତ୍ରରେ ରଖିଲେ, ସେତେବେଳେ ସେ ଡାକିଲେ, ହେ ଦ୍ୱିତୀୟ ପିତା ପଣ୍ଡୁସୂତ୍ର, ହେ ଭୀମ, ତୁମେ ଆସି ମୋତେ ପିତା ରକ୍ଷା କର। ଅର୍ଜୁନକୁ ଡାକିଲେ, ଯୁଧିଷ୍ଠିରଙ୍କୁ ଡାକିଛନ୍ତି, ନକୁଳ ସହଦେବଙ୍କୁ ବି ଡାକିଛନ୍ତି, ହେଲେ କେହି ଚକ୍ରବ୍ୟୁହ ଭିତରକୁ ଯାଇପାରିଲେ ନାହିଁ। ଆଜ୍ଞା, ଚକ୍ରବ୍ୟୁହ ଅର୍ଥ କ'ଣ? ଭାରତ ମହାସମରରେ ଚକ୍ରବ୍ୟୁହ ଥିଲା କ'ଣ ସେ? ତାକୁ ଯଦି ଆମେ ଆଧ୍ୟାତ୍ମିକ ତତ୍ତ୍ୱଧାରାରେ କହିବା, ଆପଣମାନଙ୍କ ଶ୍ରୁତିରେ ପକେଇବା, ଚକ୍ରବ୍ୟୁହ ହେଉଛି ପବନ, ବାତ, ପିତ୍ତ, କଫ, ଇଏ ଶରୀର ଭିତରେ ବିହୁ ବା ଚକ୍ର ଭଳି ଘୁରି ବୁଲେ। ଆ ଭିତରକୁ ଅଭିମନ୍ୟୁ କିଏ? କହିଲେ ନାମରୂପୀ ଅଭିମନ୍ୟୁ ଗତି କଲା ସାର। ହେଲେ ବୁଦ୍ଧି, ଯାହାକୁ ଆମେ କହୁଛନ୍ତି ବୁଦ୍ଧି ଆଉ ବିବେକ ଜ୍ଞାନ ଯିଏ ଅଛନ୍ତି, ଏସବୁ ପାଣ୍ଡବଙ୍କ ସହିତ ତୁଳନା। ବିବେକ ହେଉଛି କୃଷ୍ଣ। ତାହେଲେ ତା ଭିତରକୁ ଇଏ କେହି ଯାଇପାରିଲେ ନାହିଁ। ତାହେଲେ ଜାଣିଥିଲେ ସିନା ଯାଇଥାନ୍ତେ, ନ ଜାଣିଲେ ବା କେମିତି ଯିବେ? ସେ ପାଇଁ ଜ୍ଞାନୀମାନେ ସାଧୁମାନେ କହିଲେ କ'ଣ କରିବା ନା ଗୁରୁ ସେବା କଲେ ବାବୁ ଜଗତ ଭିତରେ ଚକ୍ର ବିହୁ ତତ୍ତ୍ୱ ମାନ ଜାଣିବୁଟି ଥରେ, ନିଜ ଦେହେ ଚକ୍ରବିହୁ ଅଛଇ ଯେ ରହି, ସେ ଚକ୍ର ବିହୁ ଯେବେ ସୂତ୍ର ଯେ ଅଟଇ, ସେଇ ନାମ ଗୋଟି ଯେବେ ଜଗତ ମଧ୍ୟରେ ଖେରାଖେର ହେଉଅଛି ଦେହର ଯେ ବାରେ। ତୋ ଦେହ ଭିତରେ ଯେ ଖେରାଖେର ବ୍ରହ୍ମ ଯିଏ ଖେରୁଛି, ସେ ହେଉଛି ଚକ୍ରବ୍ୟୁହ। ତାହେଲେ ସେ ପାଇଁ ସେଦିନର କଥା ସମସ୍ତେ ଜାଣିଛନ୍ତି, ଅବଗତ। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ଦେହତ୍ୟାଗ କଲେ ବା ଜୀବନଟି ତାଙ୍କର ଚାଲିଗଲା। ଯିଏ ଆସିଥିଲେ ରୋହିଣୀ ନକ୍ଷତ୍ର ଚନ୍ଦ୍ର ରୂପୀ ଅଭିମନ୍ୟୁର ଆତ୍ମାକୁ ନେଇ ଚାଲିଗଲେ। ଅଭିମନ୍ୟୁ ଚାଲିଗଲେ। ଅଭିମନ୍ୟୁଙ୍କ ଔରସରୁ ଉତ୍ତରାଙ୍କ ଗର୍ଭରେ ଯିଏ ଥିଲେ ତାଙ୍କ ନାଁ ହେଉଛି ପରୀକ୍ଷିତ। ମହାପରୀକ୍ଷା ବେଳେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ପରୀକ୍ଷିତ ବୋଲି ନାଁ ଦିଆହେଲା। ସେଇ ପରୀକ୍ଷିତଙ୍କ ପୁଅ ଜନ୍ମଜୟ, ଯିଏ ଜନ୍ମଜୟ ନାଗଯଜ୍ଞ କରି ପୃଥିବୀରେ ବା ବିଶ୍ୱରେ ନାଗ ପୁରା ଧ୍ୱଂସ କଲେ ଯଜ୍ଞରେ, ଖାଲି ବାସୁକି ନାଗ ରକ୍ଷା ହେଲା। କେମିତି ନା ଇନ୍ଦ୍ରଙ୍କ ଆସ୍ଥାନ ଦେହରେ ଗୁରେଇ ହେଇଥିଲା। ଇଏ ଯେତେବେଳେ ପରୀକ୍ଷିତଙ୍କ ପୁଅ ଜନ୍ମଜୟ ଯେତେବେଳେ ଆହୁତି ଦେଲେ ନାଗଯଜ୍ଞରେ, ସେତେବେଳେ ଇନ୍ଦ୍ରଙ୍କର ଆସନ ସହ ନେଇକି ଆସିଲେ ବାସୁକି। ସେତେବେଳେ ଇନ୍ଦ୍ର ଆସି ଜନ୍ମଜୟଙ୍କୁ କହିଲେ, ଯଦି ବାସୁକିକି ଆହୁତି ଦେଇଦେବୁ ତାହେଲେ ପୃଥିବୀ ରହିବ ନା, ସବୁ ରାସାନ୍ତାଳ ହେଇଯିବ। ସବୁ ଦେବତାମାନେ ସ୍ତୁତି କରିବାରୁ ସେ ଆହୁତି ଦେଲେ ନାହିଁ, ବାସୁକି ବଞ୍ଚିଗଲେ, ବାସୁକି ନାଗ ବଞ୍ଚିଗଲେ। ସେତେବେଳେ ବଞ୍ଚିଗଲା ପରେ ସେ କ'ଣ କଲେ ନା ଗୋଟିଏ ଦେବତାମାନଙ୍କୁ ଲକ୍ଷ୍ୟ କରି କହିଲେ ଜନ୍ମଜୟ ଯେ, ହେ ଦେବଗଣ, ଯେତେ ଦେବତା ବସିଛ ଅଛ, ସମସ୍ତିଙ୍କ ପାଖରେ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋର ଗୋଟିଏ ପ୍ରାର୍ଥନା ସମସ୍ତେ ରକ୍ଷା କରିବ। ଜନ୍ମଜୟଙ୍କୁ କହିଲେ, ହଁ କୁହନ୍ତୁ। ସେ ଜନ୍ମଜୟ କହିଥିଲେ, ମୁଁ ବ୍ରହ୍ମଚାରୀ ହେବି, ଆଜୀବନ ବ୍ରହ୍ମଚାରୀ, ବିବାହ ହେବି ନାହିଁ କାହାରିକି। ସେଇ ଜନ୍ମଜୟ ଠାରୁ ସୋମବଂଶ ଶେଷ ହେଇଗଲା। ଯେଉଁ ସୋମବଂଶ ଚନ୍ଦ୍ରଙ୍କ ଠାରୁ ଜାତ, ଚନ୍ଦ୍ରଙ୍କ ଠାରୁ ଆସିଥିଲା, ସେଇ ଚନ୍ଦ୍ରଙ୍କ ଦେହରେ ଲୀନ ହେଇଗଲା। ଚନ୍ଦ୍ର ବୋହିଲେ କାହାକୁ ବୁଝାଏ, କୋଉ ଜିନିଷ? ସେ ପାଇଁ ସେ କହିଲେ, ଚନ୍ଦ୍ରଟି ଅଟଇ ବାମ ପଟ ଏହି ଚାଲିଅଛି ଯେବେ ସୂତ୍ର, ବାତ ପିତ୍ତ କଫ ଚକ୍ର ବୋଲାଇଛି ଶୁଣରେ ବ୍ରଜକୁମାର। ଇଏ ଯେଉଁ ପବନ ସୂତ୍ର ଦେହ ଭିତରେ ଚାଲିଛି, ତାକୁ ଟିକେ ଯଦି ଆମେ ମିଶେଇ ପାରିବା, ଜାଣିପାରିବା, ସବୁ କଥା ଠିକ୍ ସତ୍ୟ ବୋଲି ମନେ କରିବା। ସୂର୍ଯ୍ୟାଣୀ ସୂର୍ଯ୍ୟ ପବନ ଡାହାଣ ପଟରେ ସବୁବେଳେ ଚାଲିଛି ପବନ, କେତେବେଳେ କେଉଁ ପଟକୁ ଯାଉଛି, କେତେ ସମୟ ଭୋଗ କରୁଛି। ଚନ୍ଦ୍ରାଣୀ କେତେ ସମୟ ଭୋଗ କରୁଛି, ସୂର୍ଯ୍ୟାଣୀ କେତେ ସମୟ ଭୋଗ କରୁଛି। ଇଏ ହେଉଛନ୍ତି ଚନ୍ଦ୍ରବଂଶ, ଇଏ ହେଉଛନ୍ତି ସୂର୍ଯ୍ୟବଂଶ। ଏଇ ଚନ୍ଦ୍ର ସୂର୍ଯ୍ୟ ଦେହର ଭିତରେ ଗତି କରୁଥିବାରୁ ଆମେ ଚନ୍ଦ୍ର ସୂର୍ଯ୍ୟ ବାହ୍ୟରେ ଦେଖି ସୂକ୍ଷ୍ମରେ ମିଶାଇବା ପାଇଁ ଚନ୍ଦ୍ର ସୂର୍ଯ୍ୟ ଆମ ପାଇଁ ସବୁବେଳେ ଶିରଧାର୍ଯ୍ୟ ହେଇକି ଅଛି। ତାହେଲେ ପବନ ସୂତ୍ର ଅନୁସାରେ ପବନକୁ ଜାଣିଲେ, ନାମ ଜାଣିଲେ ଆମେ ଚନ୍ଦ୍ର ସୂର୍ଯ୍ୟଙ୍କୁ ମିଶାଇ ପାରିବା, ନହେଲେ ମିଶାଇ ପାରିବା ନାହିଁ। ସେପାଇଁ ଆଜ୍ଞା, ହେ ସାଧୁସନ୍ତ ଭକ୍ତ ଜ୍ଞାନୀମାନେ, ସମସ୍ତିଙ୍କ ପାଦରେ ମୋର କୋଟିଏ ଶରଣ। ଅଧିକ ବା କ'ଣ ପୁରାଣ ଉପରେ କହିବି, ଜ୍ଞାନ କଥା ଟିକେ କହିଲେ, ଯେଉଁ ବ୍ରହ୍ମଜ୍ଞାନ ମହାପୁରୁଷଙ୍କର ଜ୍ଞାନ କଥା କହିଲେ ଲୋକମାନଙ୍କର ସମାଲୋଚନା ଆସୁଛି। ଜ୍ଞାନ ଯଦି ଜାଣିଛ କାହିଁକି କହୁଛ, କ୍ୟାସେଟ୍ କାହିଁକି କରୁଛ, କ୍ୟାସେଟ୍ କଲେ ପ୍ରଚାର ପ୍ରସାର ହେଇଯାଉଛି, ତାକୁ କାହିଁ ରଖୁନା? ଆଜ୍ଞା, ଏଇ ଯେଉଁ ଭାରତ ମହାସମର ହେଲା, ହେ ସାଧୁସନ୍ତ ଭକ୍ତ ଜ୍ଞାନୀ ଚିନ୍ତା କର, ଯେ ଥିଲେ ସପ୍ତରଥୀ, ସପ୍ତରଥୀଙ୍କ ପାଖରେ 7ଟା ପାଠ ଥିଲା। ଏଇ ଅହଙ୍କାର ମନୋଭାବରେ ଏ 7ଟା ପାଠ ସେ କାହାରିକି ଦେଲେ ନାହିଁ। ଏଇ 7 ଜଣ ସେ ପାଠକୁ ନିଜେ ଗୁପ୍ତ କରିଦେଲେ। ଭାରତ ମହାସମରରେ ସେ ନିଜକୁ ନିଜେ ଆହତ ହେଲେ ବା ଜୀବନ ପ୍ରାଣବଳି ଦେଲେ, ହେଲେ ପାଠ ଭାରତବର୍ଷରୁ ଲୋପ ହେଇଗଲା। ସେହି ପ୍ରକାରେ ଆଜି ଯଦି ବ୍ରହ୍ମଜ୍ଞାନକୁ ସାଧୁସନ୍ତ ତାକୁ ଯଦି ଗୁପ୍ତ କରିବାକୁ ଚାହିଁବେ, ଯଦି ତାକୁ ରଖିଦେବାକୁ ଚାହିଁବେ, ଆମର ନୂତନ ପିଢ଼ି ବା ନୂତନ ଯିଏ ବଂଶ ଆସିବେ ସେ କ'ଣ ଜାଣିବେ, କ'ଣ ବୁଝିବେ? ସେ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତୁ, ଅନନ୍ତ ମହାପୁରୁଷ କୁହନ୍ତୁ, ବଳରାମ ମହାପୁରୁଷ କୁହନ୍ତୁ, ଯଶୋବନ୍ତ ମହାପୁରୁଷ କୁହନ୍ତୁ ବା ଜଗନ୍ନାଥ ମହାପୁରୁଷ କୁହନ୍ତୁ, ଏମାନଙ୍କର ଜୀବନରୀ ତତ୍ତ୍ୱ ଗୋଟେ ରହିଗଲା। କ'ଣ ଚକ୍ର ବିହୁ ଭିତରେ ଯେମିତି ରହେ ସେଇଭଳି ରହିଗଲା। କିଏ କେତେ ରକମ କଥା କହୁଛନ୍ତି ଯେ ତାର ଠିକଣା ନାହିଁ। କାହିଁକି ନା ଯଦି ପ୍ରଥମରୁ ପ୍ରଚାର ପ୍ରସାର ହେଇଥାନ୍ତା, ତାହେଲେ କଥାଟାକୁ ସତ୍ୟ ବୋଲି ସମସ୍ତେ ମାନି ନେଇଥାନ୍ତେ। ଆମେ ଦେଖିବା ଏଇ ଯେଉଁ କଥା ରହିଛି, ଆମେ ସମସ୍ତେ ଜ୍ଞାନୀ ବିଚାରକ, ସେପାଇଁ ଏ ମହାପୁରୁଷ ମହାଜ୍ଞାନୀମାନଙ୍କର ତତ୍ତ୍ୱକୁ ଯଦି ପ୍ରଚାର ପ୍ରସାର ଆମେ ନ କରିବା, ଲୋକମାନେ ଅବଗତ ହେବେ ନାହିଁ, ଲୋକମାନେ କିଛି ଜାଣିବେ ନାହିଁ, ଲୋକମାନେ କିଛି ବୁଝିବେ ନାହିଁ, ଲୋକ ଯେମିତି ଥିଲେ ସେମିତି ରହିବେ। ସେପାଇଁ ଯାହା ହଉ, ହେ ସାଧୁସନ୍ତ ଭକ୍ତ ଜ୍ଞାନୀମାନେ ଚିନ୍ତା କରନ୍ତୁ। ପଞ୍ଚସଖା ଯିଏ ହେଉଛନ୍ତି ଅଚ୍ୟୁତ ଅନନ୍ତ, ଭାରତରୁ ଦୀପଦ ମୁଁ କ'ଣ କହିଲି ତା କେତେ ଦୂର ଭଲ ଲାଗିବ, କେତେ ଦୂର ଗ୍ରହଣୀୟ, ସେ କଥା ଆପଣମାନେ ବିଚାର କରିବେ। ଇଏ ଯେଉଁ ପଞ୍ଚସଖା ଯିଏ ଅଛନ୍ତି ବା ପଞ୍ଚସଖା ଯିଏ ଆସିଥିଲେ, ଆମକୁ ଯେଉଁ ଜ୍ଞାନ ମାର୍ଗ ସେ ବତେଇଛନ୍ତି, ଏ ଜ୍ଞାନ ମାର୍ଗକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ଆକୁ ଟିକେ ଭଲ ଭାବରେ ବୁଝି ଅନୁମତିଶୀଳ ହେଲେ ବା ଦେଲେ ବହୁତ ଆନନ୍ଦ ଅନୁଭବ ସମସ୍ତେ ଜଗତର ପ୍ରାଣୀ ଜଗତ କରନ୍ତେ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ହେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ସର୍ବ ସାଧୁ ସନ୍ତ ଭକ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ମା ବିରଜାଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ଅନନ୍ତ ବଟ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ଓଁ ଶାନ୍ତି ଶାନ୍ତି ଶାନ୍ତି।